ଆଜି ବଡ଼ ସୌଭାଗ୍ୟ କଥା, ଆଜି ନୈବେଦ୍ୟ ଟିଭି ଚ୍ୟାନେଲ ତରଫରୁ ଆମେ ଏଭଳି ଏକ ବ୍ୟକ୍ତିତ୍ୱକୁ ସାକ୍ଷାତ କରିଥିଲୁ, ଯାହାକି ରାଜ୍ୟର ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ଏବଂ ତାଙ୍କର ଆପ୍ରାଣ ପ୍ରଚେଷ୍ଟା, ସରକାରଙ୍କର ପ୍ରଚେଷ୍ଟା ଏବଂ ସମସ୍ତ ଲେଖକ, କବି ଏବଂ ସାହିତ୍ୟ ସମାଜର ଯେଉଁ ପ୍ରଚେଷ୍ଟା, ସେଇ ପ୍ରାଣ ପ୍ରଚେଷ୍ଟାକୁ ନେଇ ସେ କେନ୍ଦ୍ର ସ୍ତରରେ ଏକ କେନ୍ଦ୍ରୀୟ ଶାସ୍ତ୍ରୀୟ ମାନ୍ୟତା ଓଡ଼ିଆ ଭାଷାକୁ ଆଜି ସ୍ୱୀକୃତି ମିଳିଛି। ସେଭଳି ବ୍ୟକ୍ତିତ୍ୱକୁ ଆମେ ପ୍ରଣାମ ଜଣାଉଛୁ। ସେ ହେଉଛନ୍ତି ଆଉ କେହି ନୁହନ୍ତି, ଡକ୍ଟର ହରିହର କାନୁନଗୋ। ଆସନ୍ତୁ, ସେ କେନ୍ଦ୍ରାପଡ଼ାର ଅତି ଗ୍ରାମାଞ୍ଚଳରେ ସେ ଜନ୍ମଲାଭ କରିଥିଲେ। ତାଙ୍କ ପାଖରୁ ଦୁଇ ପଦ ତାଙ୍କର ଜୀବନୀ ସମ୍ପର୍କରେ ଆମେ ଜାଣିବା। ଜୟ ଜଗନ୍ନାଥ।
ନମସ୍କାର। ଅଭିରାମ ବାବୁ ମାଟିବଂଶ ଅବଦାନ ସମାଜର ଜଣେ ପ୍ରତିଭାବାନ ଉଦ୍ୟୋକ୍ତା। ବୃତ୍ତିରେ କଳାକାର ହେଲେ ମଧ୍ୟ ସାହିତ୍ୟ, ସଂସ୍କୃତି, ଧର୍ମ ପ୍ରତି ତାଙ୍କର ଯଥେଷ୍ଟ ଜ୍ଞାନ ଏବଂ ଅଭିଜ୍ଞତା ରହିଛି। ତାଙ୍କୁ ମୁଁ ଏହି ଅବସରରେ କୃତଜ୍ଞତା, ଅଭିନନ୍ଦନ ଜଣାଉଛି। ଓଡ଼ିଆ ଜାତିର ଆରାଧ୍ୟ ଦେବତା, ଇଷ୍ଟ ଦେବତା, ରାଷ୍ଟ୍ରଦେବତା, ମହାଦେବତା ମହାପ୍ରଭୁ ଜଗନ୍ନାଥ ଏ ଜାତିକୁ ଦିଗ୍ଦର୍ଶନ ଦିଅନ୍ତୁ, ମାଟିବଂଶ ଅବଦାନ ସମାଜକୁ ଜ୍ଞାନ ପ୍ରଦାନ କରନ୍ତୁ, ଓଡ଼ିଆ ଜାତିର ପ୍ରତିଟି ମଣିଷକୁ ସଦ୍ବୁଦ୍ଧି, ସତ୍ଜ୍ଞାନ, ସତ୍ଶିକ୍ଷା ପ୍ରଦାନ କରନ୍ତୁ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପାଟକୁରା ଥାନା ଏବଂ ଗର୍ଦ୍ଦପୁର ତହସିଲ ଅନ୍ତର୍ଗତ ବଙ୍ଗାଳପୁର ଗ୍ରାମ ପଞ୍ଚାୟତରେ ମୋର ଜନ୍ମ। ମୁଁ 1975 ପର୍ଯ୍ୟନ୍ତ ଜୟରାମ ହାଇସ୍କୁଲ, କରିଲୋପାଟଣା, ଯିଏକି କାଶୀନାଥ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର ପିତା ଜୟରାମ ଦାସଙ୍କ ନାମରେ ଯେଉଁ ମହାବିଦ୍ୟାଳୟଟି ନାମିତ ହୋଇଥିଲା, 1947 ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଯେଉଁ ତିନୋଟି ଉଚ୍ଚ ବିଦ୍ୟାଳୟ ଗଢ଼ି ଉଠିଥିଲା, ଗୋଟେ ହେଉଛି 1944 କୋରୁ ହାଇସ୍କୁଲ, 1945ରେ ଦୋହଳି ମଡ଼େଲ ହାଇସ୍କୁଲ, 1946ରେ ଜୟରାମ ହାଇସ୍କୁଲ ଯେଉଁ ସ୍ଥାପିତ ହୋଇଥିଲା, ସେଇ ଜୟରାମ ହାଇସ୍କୁଲର ମୁଁ ପ୍ରାକ୍ତନ ଛାତ୍ର। 1975 ମସିହାରେ ମାଟ୍ରିକ ପାସ୍ କରିବା ପରେ 1975ରୁ 1979 ପର୍ଯ୍ୟନ୍ତ 4 ବର୍ଷ ମୁଁ ରାଜଧାନୀ କଲେଜରେ ଆଇଏ ଏବଂ ବିଏ ପଢ଼ିଛି। 1979ରୁ 81 ପର୍ଯ୍ୟନ୍ତ ମୁଁ ରବୀନ୍ଦ୍ରନାଥ ଟାଗୋରଙ୍କ ନାମରେ ନାମିତ ଯେଉଁ ବିଶ୍ୱଭାରତୀ ଶାନ୍ତିନିକେତନ, ଯାହା ବର୍ତ୍ତମାନ ଏବେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଛି, ସେଇ ବିଶ୍ୱଭାରତୀ ଶାନ୍ତିନିକେତନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଶିକ୍ଷା ଲାଭ କରିବା ପରେ ମୁଁ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗରେ ଅଧ୍ୟାପକ ରୂପେ ଯୋଗଦେଲି 1981 ମସିହା ନଭେମ୍ବର ମାସ 2 ତାରିଖରେ। 1981 ମସିହାରୁ 1992 ପର୍ଯ୍ୟନ୍ତ ଦୀର୍ଘ 11 ବର୍ଷ ମୁଁ SKCG college, Shri Krishnachandra Gajapati ମହାବିଦ୍ୟାଳୟ, ପାରଳାଖେମୁଣ୍ଡିରେ ଓଡ଼ିଆ ଅଧ୍ୟାପକ, ବରିଷ୍ଠ ଅଧ୍ୟାପକ, ପ୍ରାଧ୍ୟାପକ ରୂପେ କାମ କରି 1992ରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମୁଁ ବଦଳେଇକି ଆସିଲି ସରକାରୀ ମହାବିଦ୍ୟାଳୟ ଅନୁଗୁଳ। ଅନୁଗୁଳରେ 8 ବର୍ଷ ରହିଲି, 1992ରୁ 2015। 2000ରୁ 2003 ପର୍ଯ୍ୟନ୍ତ ଭଦ୍ରକ ଅଟୋନମସ୍ କଲେଜ, ସେଠି 3 ବର୍ଷ କାର୍ଯ୍ୟ କରିବା ପରେ 2003ରେ ମୁଁ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ, ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ସହଯୋଗୀ ପ୍ରଫେସର, ବରିଷ୍ଠ ପ୍ରାଧ୍ୟାପକ ଭାବରେ କାର୍ଯ୍ୟ କରିବା ପରେ ସେଇଠୁ ମୁଁ 1911ରୁ 13 ପର୍ଯ୍ୟନ୍ତ ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ରୂପେ କାର୍ଯ୍ୟ କଲି। ଏବଂ ଓଡ଼ିଆ ଭାଷା ପ୍ରତିଷ୍ଠାନ ନିର୍ଦ୍ଦେଶକ ଥିବାବେଳେ ସେତେବେଳେ ଜଏନ୍ କରିବାର 15 ମିନିଟ୍ ହେଇନି, ଓଡ଼ିଶାର ଗଣମାଧ୍ୟମର 50ଟି ଟିଭି କ୍ୟାମେରା ମୋ ମୁହଁ ଉପରେ ପଡ଼ିଛି। ମୋତେ ପ୍ରଶ୍ନ ପଚରାଯାଉଛି ଯେ ଆପଣଙ୍କର ସ୍ୱପ୍ନ କ'ଣ, କ'ଣ କରିବେ? ମୁଁ ସେତେବେଳେ ଧର୍ମ ସଙ୍କଟରେ ପଡ଼ିଲି। ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲି, ହେ ପ୍ରଭୁ, ହେ ମହାପ୍ରଭୁ, ହେ ଓଡ଼ିଆର ମଉଡ଼ମଣି, କୋଟି ଓଡ଼ିଆର ମଉଡ଼ମଣି, ଏ ଜାତିର କର୍ଣ୍ଣଧାର, ଏ ଜାତିର ତମେ ଇଷ୍ଟ ଦେବତା, ରାଷ୍ଟ୍ର ଦେବତା, ମହାଦେବତା ମହାପ୍ରଭୁ ଜଗନ୍ନାଥ, ମୋତେ କୁହ, ମୋତେ କାହିଁକି ଏଠି ତମେ ଆଣିଛ? ମୁଁ କ'ଣ କହିବି? ମୁଁ କିଛି ଜାଣିନାହିଁ।
ଗୋଟିଏ ମିନିଟ୍ ଭିତରେ ମୁଁ ଯେତେବେଳେ ଆଖି ବନ୍ଦ କରି ତାଙ୍କୁ ସ୍ମରଣ କରିଛି, ମୋ ଭିତରେ ତିନୋଟି ଶବ୍ଦ ଆସିଛି: ପ୍ରାଚୀନତା, ମୌଳିକତା, ସୁରକ୍ଷା। ଏଇ ତିନୋଟି ଶବ୍ଦକୁ ମୋ ଭାଷା ସହିତ ଯୋଡ଼ିଲି। ଅର୍ଥାତ୍ ମୋ ଭାଷାର ପ୍ରାଚୀନତା, ମୌଳିକତା ଓ ତା'ର ସୁରକ୍ଷା ସମୃଦ୍ଧି ପାଇଁ ମୁଁ ସେଠିକି ଆସିଛି। ଏଇ ଜ୍ଞାନ ମୋତେ ଦେଲା କିଏ? ଏଇ ଜ୍ଞାନ ମୋତେ ମହାପ୍ରଭୁ ଜଗନ୍ନାଥ ଦେଇଛନ୍ତି। ଏବଂ ତାଙ୍କୁ ମୁଁ ବୁଝେଇକି ଯେତେବେଳେ କହିଦେଲି, ତା ପରଦିନ ଫ୍ରଣ୍ଟ ପେଜ୍ର ବଡ଼ ବଡ଼ ଅକ୍ଷର ବାହାରିଲା ଯେ ଓଡ଼ିଆ ଭାଷାର ପ୍ରାଚୀନତା, ମୌଳିକତା ଓ ତା'ର ସୁରକ୍ଷା ସମୃଦ୍ଧି ପାଇଁ ଓଡ଼ିଆ ଭାଷା ପ୍ରତିଷ୍ଠାନ ପ୍ରତିଶ୍ରୁତିବଦ୍ଧ, ଅଙ୍ଗୀକାରବଦ୍ଧ। ଏବଂ ସେଇ ପରଠାରୁ ମୁଁ ଆଉ ପଛକୁ ଅନିଶା କରିନାହିଁ। ଏବଂ ତାପରେ ଯେତେବେଳେ ଗୋଟେ ଚିଠି ଆସିଥିଲା ଓଡ଼ିଶା ସରକାରଙ୍କର, ଆମର ଯିଏ ତରୁଣକାନ୍ତି ମିଶ୍ର ଥିଲେ ମୁଖ୍ୟ ଶାସନ ସଚିବ, ଏବଂ ସେତିକିବେଳେ ଆମର ସାତକୋଡ଼ି ହୋତା ଗୋଟେ ଚିଠି ଦେଇଥିଲେ ତାଙ୍କୁ ଚିଫ୍ ସେକ୍ରେଟାରୀ ଥିଲାବେଳେ। ସେ ଚିଠିଟିକୁ ଭାଷା ପ୍ରତିଷ୍ଠାନକୁ ଫରୱାର୍ଡ଼ କରିଦେଇଥିଲେ। ସେ ଚିଠି ଯେତେବେଳେ ମୁଁ ଫାଇଲଟା ମଗେଇକିରି ଦେଖିଲି ଏବଂ ସେ ଚିଠିରେ ଲେଖା ହେଇଛି ଯେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଉ। ତାପରେ ମୁଁ 7 ଦିନ ଭିତରେ, ଆମର ଥାନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏ ବର୍ତ୍ତମାନ ଭୁବନେଶ୍ୱରର ସାଂସଦ ଅଛନ୍ତି, ସେତେବେଳେ ସେ ଥିଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶାସନ ସଚିବ। ତାଙ୍କର ଆଗ୍ରହ ଉତ୍ସାହ ବହୁତ ଥିଲା ଏବଂ ସିଏ ମୋତେ କହିଲେ, କାନୁନ ବାବୁ, ଚାଲନ୍ତୁ ଦିଲ୍ଲୀ ଯିବା, ସେଠି ଓଡ଼ିଆ ଭାଷାର ଶାସ୍ତ୍ରୀୟତା ପାଇଁ ଯାହା ଯାହା ମାର୍ଗଦର୍ଶିକା ରହିଛି, ଗାଇଡ଼ଲାଇନ୍ ରହିଛି, ସେଗୁଡ଼ା ସବୁ ଆଣିବା ଏବଂ ସେ କ୍ଷେତ୍ରରେ ଆଗେଇବା। ତାଙ୍କର ପ୍ରେରଣା, ତାଙ୍କର ଦିଗ୍ଦର୍ଶନ, ତାଙ୍କର ଉତ୍ସାହ ମୋତେ ଏତେ ପରିମାଣରେ ସେଇ କାର୍ଯ୍ୟରେ ଅନୁବନ୍ଧିତ ହେବା ପାଇଁ ମୋତେ ପ୍ରେରଣା ମିଳିଲା, ତାକୁ ମୁଁ ଭାଷାରେ ପ୍ରକାଶ କରିପାରୁନାହିଁ। ଏବଂ ଆମେ ସାଙ୍ଗ ହୋଇକି ଦୁଇ ଜଣ ଯାକ ଦିଲ୍ଲୀ ଗଲୁ। ସେଠି ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟର ଯେ ଯୁଗ୍ମ ସଚିବ ଥିଲେ, ତାଙ୍କୁ ଦେଖା କଲୁ। ସିଏ ଆମକୁ ଗାଇଡ଼ଲାଇନ୍ ସବୁ ଦେଲେ। ମୁଁ ତାକୁ ଧରିକିରି ଆସିଲି ଭୁବନେଶ୍ୱର। ମ୍ୟାଡ଼ାମ୍ ରହିଲେ, ମୁଁ ଏକା ଆସିଲି। ଏବଂ ଆସିଲା ପରେ ମୁଁ ତାପରେ ଫାଇଲ୍ ପୁଟଅପ୍ କଲି ଏବଂ ଓଡ଼ିଶାର, ଭାରତବର୍ଷର ପ୍ରତିଷ୍ଠିତ ଭାଷା ବିଜ୍ଞାନୀ, ଐତିହାସିକ, ସାହିତ୍ୟିକ, ଲେଖକ, ସ୍ଥପତି, ମାନେ ଇତିହାସର ଗବେଷକ, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଭାରତବର୍ଷର, ଓଡ଼ିଶାର ପ୍ରତିଷ୍ଠିତ ପ୍ରଫେସରମାନଙ୍କୁ ନେଇ, ବୈଜ୍ଞାନିକମାନଙ୍କୁ ନେଇ, ଐତିହାସିକମାନଙ୍କୁ ନେଇ ମୁଁ ଗୋଟେ କମିଟି ଗଠନ କଲି, 16 ଜଣିଆ କମିଟି, ଶାସ୍ତ୍ରୀୟ ଭାଷା ପ୍ରସ୍ତୁତି କମିଟି। ଏବଂ ଏଇ ଯେଉଁ 16 ସଂଖ୍ୟା ହେଉଛି ପରିପୂର୍ଣ୍ଣ ସଂଖ୍ୟା। ଏବଂ ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦ ବଳା, କଳାକୁ 16 କଳା କରି ଗୋପେ ବିହରେ ନରହରି। ତେଣୁ 16 କଳାର ପ୍ରତୀକ ଯିଏ ପୂର୍ଣ୍ଣ ବ୍ରହ୍ମ, ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ, ସେ ମୋତେ ଜ୍ଞାନ ଦେଲେ ଯେ ତୁ 16 ଜଣ ପ୍ରଫେସରଙ୍କୁ ନେଇକି କାମ କର, 16 ଜଣ ବିଶେଷଜ୍ଞ ଗବେଷକମାନଙ୍କୁ ନେଇକରି କାମ କର। ଏବଂ ପ୍ରତି ଛତ୍ରେ ଛତ୍ରେ, ପ୍ରତି ପଦକ୍ଷେପରେ ମହାପ୍ରଭୁ ଜଗନ୍ନାଥଙ୍କର କୃପା ଆଶିଷ ରହିଛି ବୋଲି ମୁଁ ଅନୁଭବ କରୁଛି। ଏବଂ ସେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଦୁଇ ତିନିଟା ମିଟିଂ ଚାଲିଲା। ବିଭିନ୍ନ ମିଟିଂରେ ପ୍ରଫେସରମାନଙ୍କୁ କୁହାଗଲା, ବିଶେଷଜ୍ଞମାନଙ୍କୁ କୁହାଗଲା ଯେ ଆପଣମାନେ ବିଭିନ୍ନ କ୍ଷେତ୍ରରେ ଆପଣ ଯେଉଁ ଦୀର୍ଘ ବର୍ଷ ଧରିକି ଯେଉଁ ଅନୁଭୂତି ହାସଲ କରିଛନ୍ତି, ତାକୁ ଆଧାର କରିକିରି ଆପଣ ଗବେଷଣାମୂଳକ ତଥ୍ୟପୂର୍ଣ୍ଣ ଗବେଷଣା ନିବନ୍ଧ, ପ୍ରବନ୍ଧ ପ୍ରସ୍ତୁତ କରନ୍ତୁ ଏବଂ ସେଗୁଡ଼ିକ ଆମର ଛପାଯିବ ଏବଂ ଆମର ଯେଉଁ ଡିସାର୍ଟେସନ୍, ଯେଉଁ ନିବନ୍ଧ ପ୍ରସ୍ତୁତ ହେବ, ତାକୁ ଆପଣ କରିବେ। ଏବଂ ତାପରେ ପରେ ମୋର 2 ବର୍ଷ ହେଇନଥିଲା, ମୋର ବଦଳି ହେଲା ଏବଂ ମୁଁ ବଦଳି ହେଇକି ଆସିଲି ଫକୀରମୋହନ କଲେଜ ବାଲେଶ୍ୱର। ଏବଂ ସେଇଠି ଜଏନ୍ କରିବା ପରେ, ଯୋଗ ଦେବା ପରେ, ସେଠି ୟୁଜିସି ତରଫରୁ ମୋତେ ଯୋଡ଼ିଏ ସେମିନାର, ପାଠଚକ୍ର ସମ୍ପାନର ଆୟୋଜନ କରିବାକୁ ପଡ଼ିଲା। ଗୋଟେ ରାଜ୍ୟସ୍ତରୀୟ ସେମିନାର, ଆଉ ଗୋଟେ ହେଉଛି ଜାତୀୟ ସେମିନାର, ନ୍ୟାସନାଲ୍ ସେମିନାର। ଏବଂ ଏଇ ଦୁଇଟି ସେମିନାରରେ ମୁଁ ଓଡ଼ିଆ ଭାଷା ଉପରେ ସେମିନାର କରିଛି। ଗୋଟେ ହେଉଛି ବିବର୍ତ୍ତନରେ ଓଡ଼ିଆ ଭାଷା, ଆଉ ଗୋଟେ ହେଉଛି ଓଡ଼ିଆ ଭାଷାର ଅସ୍ତିତ୍ୱ ଉତ୍କର୍ଷ। ଏଇ ଯେଉଁ ବ୍ୟାସ ଦୀପିକା, ଯେଉଁ ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପକ୍ଷରୁ ପ୍ରକାଶ ପାଉଥିଲା, ସେ ବ୍ୟାସ ଦୀପିକାର ଯୋଡ଼ିଏ ଭଲ୍ୟୁମ୍ ଭାଷା ବିଶେଷାଙ୍ଗ ମୁଁ ସେଠି ପ୍ରକାଶ କଲି। ମୋର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଥିଲା, ଯେଉଁଟା ଭାଷା ପ୍ରତିଷ୍ଠାନରେ ଶାସ୍ତ୍ରୀୟ ମାନ୍ୟତା ପାଇବା ପୂର୍ବରୁ ମୁଁ ସେଠି ବଦଳେଇକିରି ଆସିଲି, ସେଇ ଯେଉଁ କାମଟି ଅଧୁରା ରହିଯାଇଥିଲା, ସେଇ ଯେଉଁ କାମଟି ଅସମ୍ପୂର୍ଣ୍ଣ ରହିଯାଇଥିଲା, ମହାପ୍ରଭୁ କହିଲେ, ନାଇଁ ନାଇଁ, ତୁ ଯା ସେଇ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟକୁ, ସେଇଠି ତୋର ମନର କଥା କହିବୁ, ସେଠି ଯେଉଁ ମନ ଭିତରେ ତୋର ରହିଛି କରିବା ପାଇଁ, ତୁ ସେଇଠି ଯାଇ କରିବୁ। ତେଣୁ ମହାପ୍ରଭୁ ଜଗନ୍ନାଥ ସେଠି ପଠେଇଲେ ଏବଂ ରାଜ୍ୟସ୍ତରୀୟ ସେମିନାର ଏବଂ ଜାତୀୟ ସେମିନାର ମାଧ୍ୟମରେ ଯୋଡ଼ିଏ ପୁସ୍ତକ ପ୍ରକାଶ ପାଇଲା। ତା ହେଉଛି ବ୍ୟାସ ଦୀପିକା ଭାଷା ବିଶେଷାଙ୍ଗ। ଗୋଟେ ହେଉଛି ବିବର୍ତ୍ତନରେ ଓଡ଼ିଆ ଭାଷା, ଆଉ ଗୋଟେ ହେଲା ଓଡ଼ିଆ ଭାଷାର ଅସ୍ତିତ୍ୱ ଉତ୍କର୍ଷ। ତେଣୁ ଏ ଯେଉଁ ଦୁଇଟି ବହିଟି ପ୍ରକାଶ ପାଇଲା, ତାକୁ ପରବର୍ତ୍ତୀ ସମୟରେ ଆମର ଯେତେବେଳେ ଓଡ଼ିଶା ସାହିତ୍ୟ ଏକାଡେମୀ ବିବର୍ତ୍ତନରେ ଓଡ଼ିଆ ଭାଷା ନାମରେ ଗୋଟେ 1000 ପୃଷ୍ଠାର ଗୋଟେ ସଂକଳନ, ଭାଷାଭିତ୍ତିକ ପୁସ୍ତକ ସଂକଳନ ବର୍ତ୍ତମାନ କରିବାକୁ ଯାଉଛି, ସେଥିରେ ସବୁକୁ ପୂରେଇକିରି ମୋର ଦୀର୍ଘ 12 ବର୍ଷର ଅଭିଜ୍ଞତା, ଅନୁଭୂତି, ଓଡ଼ିଶାର ଇତିହାସ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ଧର୍ମ, ଓଡ଼ିଶାର ଦର୍ଶନ, ଓଡ଼ିଶାର ସ୍ଥାପତ୍ୟ, ଓଡ଼ିଶାର ଭାସ୍କର୍ଯ୍ୟ, ଓଡ଼ିଶାର ଯେତେ ସବୁ ରହିଛି, ସବୁ ତାରି ଭିତରେ ଦିଆହେଇଛି। ଆପଣଙ୍କର ମହାନଦୀ ଅବବାହିକାର ଭାଷା, ପ୍ରାଚୀ ନଦୀ ଅବବାହିକାର ଭାଷା, ବ୍ରାହ୍ମଣୀ, ବୈତରଣୀ, ମହାନଦୀ ଅବବାହିକାର ଭାଷା ଏବଂ ପଶ୍ଚିମ ଓଡ଼ିଶାର ଭାଷା, ଓଡ୍ରର ଭାଷା, ଉତ୍କଳର ଭାଷା, କଳିଙ୍ଗର ଭାଷା, କୋଶଳର ଭାଷା, ଏ ସବୁକୁ ନେଇକିରି ବିବର୍ତ୍ତନରେ ଓଡ଼ିଆ ଭାଷା ଗୋଟେ ବିରାଟ ଭାଷାଭିତ୍ତିକ ଗ୍ରନ୍ଥ, ବିଶେଷ ଗବେଷଣାତ୍ମକ ସଂକଳନ ଆତ୍ମପ୍ରକାଶ କରିବାକୁ ଯାଉଛି। ଖୁବ୍ ଶୀଘ୍ର ସେ ବହିଟି ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରକାଶ କରିବାକୁ ଯାଉଛି ମୋର ସମ୍ପାଦନାରେ। ତେଣୁ ମୋର ପରମ ସୌଭାଗ୍ୟ, ମୁଁ ଯଦି ଭାଷା ପ୍ରତିଷ୍ଠାନ ନିର୍ଦ୍ଦେଶକ ଦାୟିତ୍ୱ ନେଇନଥାନ୍ତି, ତାହେଲେ ବୋଧେ ଭଗବାନଙ୍କର ଏଇ ଯେଉଁ କୃପା ଆଶିଷରୁ ମୁଁ ବଞ୍ଚିତ ହେଇଥାନ୍ତି। ଏଇଟା ମୋର ଗୋଟେ ପରମ ସୌଭାଗ୍ୟ। ଏବଂ ଓଡ଼ିଆ ଭାଷା ପ୍ରତିଷ୍ଠାନ ଯେତେବେଳେ ମୁଁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଆସିଛି, ସେ ବାଲେଶ୍ୱର ମାଟି ହେଉଛି ତ୍ୟାଗର ମାଟି, ସଂସ୍କୃତିର ମାଟି। ସେଠି ମାଟି କଥା କୁହେ, ମାଟିକୁ ଚୁପୁଡ଼ି ଦେଲେ ଭାଷା ବାହାରେ। ସେଠି ଲୋକଙ୍କ ଭିତରେ ଯେଉଁ ସାଂସ୍କୃତିକ ଚେତନାର ଯେଉଁ ଉଦ୍ବର୍ତ୍ତନ, ତାକୁ ମୁଁ ଲକ୍ଷ୍ୟ କଲି। ବିଭିନ୍ନ ସଭା ସମିତିରେ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇକିରି ମୁଁ ସେଠି ଯେଉଁ ବାଲେଶ୍ୱରବାସୀଙ୍କର କୃପା ଆଶୀର୍ବାଦ ପାଇଛି, ବ୍ୟାସକବି ଫକୀରମୋହନଙ୍କର ଯେଉଁ କୃପା ଆଶିଷ ପାଇଛି, ତାହା ଆଗାମୀ ଦିନରେ ମୋତେ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି, ଭାଷା କ୍ଷେତ୍ରରେ କାମ କରିବା ପାଇଁ ଆହୁରି ପ୍ରେରଣା ମିଳିଲା। ଯାହାଫଳରେ କି ମୁଁ ଆଜି ଆଉ ଗୋଟିଏ ସଂକଳନ କରିବାକୁ ଯାଉଛି। ତାହା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମ ମୃତ୍ୟୁ ଲୀଳା ରହସ୍ୟ, 4ଟା ଭଲ୍ୟୁମ୍ରେ ପ୍ରକାଶ ପାଇବ। ଦୀର୍ଘ ଆଉ 5 ବର୍ଷ ଲାଗିବ। ଦୀର୍ଘ 10 ବର୍ଷ ହେଲାଣି ଏ କାର୍ଯ୍ୟ ଚାଲିଛି। ମୁଁ ଆଶା କରୁଛି ଆଉ 3-4 ବର୍ଷ ଭିତରେ ସେ କାର୍ଯ୍ୟକ୍ରମଟି ସମ୍ପାଦିତ ହେବ। ଏ ସବୁ ମହାପ୍ରଭୁ ନିଜେ କରୁଛନ୍ତି। ଓଡ଼ିଆ ଜାତିର ଇଷ୍ଟ ଦେବତା, ରାଷ୍ଟ୍ର ଦେବତା, ମହାଦେବତା ମହାପ୍ରଭୁ ଜଗନ୍ନାଥ ଏଇ ଯେଉଁ ଜ୍ଞାନ ଆମକୁ ଦେଇଛନ୍ତି, ସେଥିପାଇଁ ମୁଁ ଓଡ଼ିଆ ଜାତିରେ, ଓଡ଼ିଶାରେ ଜନ୍ମ ହେଇଛି, ମୋତେ ଗର୍ବ ଲାଗୁଛି ଯେ ଯାହା ହଉ ଭଗବାନ ପ୍ରତି ମୁହୂର୍ତ୍ତରେ, ପ୍ରତି ପଦକ୍ଷେପରେ ଆମକୁ ଜ୍ଞାନ ଦେଉଛନ୍ତି। ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନତା ହୃଦୟ ଉଦୟ। ଯିଏ ସମସ୍ତଙ୍କୁ ଭଲ ପାଆନ୍ତି, ସିଏ ଅନ୍ୟମାନଙ୍କୁ ଛାଡ଼ିକି ରହିପାରିବେ କେମିତି? କିନ୍ତୁ ଅଥଚ ଆମେ ଜାତିର ଗର୍ବ ଗୌରବ ଯେଉଁ ଜଗନ୍ନାଥ, ସେ ଜଗନ୍ନାଥଙ୍କୁ ଆମେ ଦୂରେଇ ଦେଉଛୁ। ଇଏ ଭକ୍ତ ଭଗବାନଙ୍କୁ ଦୂରେଇ ଦେଉଛୁ। ମନ୍ଦିର ଭିତରକୁ ପ୍ରବେଶ କରିପାରିବୁ ନାହିଁ, ରଥ ଉପରକୁ ଚଢ଼ିପାରିବୁ ନାହିଁ, ଜଗନ୍ନାଥଙ୍କୁ ଛୁଇଁ ପାରିବୁ ନାହିଁ, ଜଗନ୍ନାଥଙ୍କୁ କୁଣ୍ଢେଇ ପାରିବୁ ନାହିଁ। ତାହେଲେ ଆମ ଜଗନ୍ନାଥଙ୍କୁ କ'ଣ ଅଛୁଆଁ ଦେବତା କରି ଗଢ଼ିବା ପାଇଁ ଆମର ପୂର୍ବପୁରୁଷମାନେ ଗଢ଼ିଛନ୍ତି? ଆମ ପୂର୍ବପୁରୁଷମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଗଢ଼ିଛନ୍ତି, ସମସ୍ତଙ୍କ ମେଳରେ ସେ ରହିବେ। ସେ କୁଣ୍ଡିଆ ଠାକୁର, ସେ କୁଣ୍ଢେଇଲେ ଭଲ ପାଆନ୍ତି। ତାଙ୍କୁ ଯେତେ କୁଣ୍ଢେଇବ ସେ ସେତେ ଖୁସି ହେବେ। କିନ୍ତୁ ବଳଭଦ୍ରଙ୍କୁ କେହି କୁଣ୍ଡାନ୍ତି ନାହିଁ। ବଳଭଦ୍ର ହେଉଛନ୍ତି ମାନେ ଘରର ମୁରବୀ, ଖାତା ଖତିଆନ ସବୁ ତାଙ୍କ ନାଁରେ। ଜଗନ୍ନାଥ ଏଭଳି ଏକ ଦେବତା, ଜଗନ୍ନାଥଙ୍କୁ ଯିଏ ଯେତେ ଗାଳି ଦେଲେ ମଧ୍ୟ ସେ କିଛି ମାଇଣ୍ଡ କରନ୍ତିନି। କିନ୍ତୁ ବଳଭଦ୍ରଙ୍କୁ ଯଦି ଥରେ ଗାଳି ଦେବ, ସେ ବହୁତ ରାଗିଯିବେ। ମୁଁ ତ ସାରା ଭାରତବର୍ଷ ବୁଲିଛି, ଏଭଳି ଦେବତାଙ୍କୁ କେଉଁଠି ଦେଖି ନାହିଁ। ଏବଂ ଯେତେବେଳେ ମୁଁ ଫକୀରମୋହନ କଲେଜରୁ ବଦଳି ହେଇକିରି ଆସିଲି, ଆପଣଙ୍କର ଧନ୍ଦାମୂଳକ ଶିକ୍ଷା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ, ଜଏଣ୍ଟ ଡାଇରେକ୍ଟର, ସେଠି ଆସିଲି। ସେଠି ଯେଉଁ କାମ କରିଛି, ଆପଣଙ୍କର ଓଡ଼ିଶାରେ ଧନ୍ଦାମୂଳକ ଶିକ୍ଷାର ପ୍ରଚାର ପ୍ରସାର କରିବା ଦରକାର। ବିଦ୍ୟା +2 ସ୍ତରରେ, +3 ସ୍ତରରେ କିଭଳି ଆମର ଯେଉଁମାନେ ପାଠ ବେଶୀ ପଢ଼ି ପାରୁନାହାନ୍ତି, ଚାକିରି ପାଇପାରୁନାହାନ୍ତି, ସେମାନେ ଧନ୍ଦାମୂଳକ ଶିକ୍ଷା ଅର୍ଜନ କରିକିରି ସେମାନେ କେମିତି ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ। ଚାକିରି ସର୍ବସ୍ୱ, ଚାକିରି ଅଭିମୁଖୀ ଯେଉଁ ଜ୍ଞାନ ଆମକୁ ଦେଇଛି ଉଚ୍ଚ ବିଦ୍ୟାଳୟ କି ମହାବିଦ୍ୟାଳୟ କି ବିଶ୍ୱବିଦ୍ୟାଳୟ, ତା ପଛରେ ଗୋଡ଼େଇବା ଉଚିତ ନୁହେଁ। ସେ ଜାଗାରେ ମୁଁ କାର୍ଯ୍ୟ କରିଛି। ତାପରେ ଉଚ୍ଚଶିକ୍ଷା ବିଭାଗରୁ ସ୍ୱତନ୍ତ୍ର କର୍ତ୍ତବ୍ୟରତ ଅଧିକାରୀ, OSD ଭାବରେ କାର୍ଯ୍ୟ କରି ମୁଁ 2020 ମସିହା ମାର୍ଚ୍ଚ ମାସ 31 ତାରିଖରୁ ଅବସର ନେଇଛି। ୟା ପରଠୁ ମୁଁ ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ସହିତ ସମ୍ପୃକ୍ତ ଏବଂ ମୋର ଲକ୍ଷ୍ୟ ହେଉଛି ଯେ ଓଡ଼ିଶାର ପ୍ରତିଟି ମଣିଷ ସ୍ୱାଭିମାନ ହୁଅନ୍ତୁ, ଜଣେ ଜଣେ ମଧୁବାବୁ ହୁଅନ୍ତୁ, ସମସ୍ତଙ୍କ ଭିତରେ ସ୍ୱାଭିମାନ ଚେତନା ଜାଗ୍ରତ ରହୁ। ବର୍ତ୍ତମାନ ଓଡ଼ିଶାକୁ, ଓଡ଼ିଆ ଜାତିକୁ, ଅସ୍ମିତାକୁ ଚିହ୍ନେଇଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। କେତେ ଜଣ ଲୋକ ଆମ ଓଡ଼ିଶାର କହିପାରିବେ ମଧୁବାବୁ କିଏ? ମଧୁବାବୁ କିଏ ଏପର୍ଯ୍ୟନ୍ତ କହିପାରିବେ? କେତେ ଜଣ ଲୋକଙ୍କ ଘରେ ମଧୁବାବୁଙ୍କର ଫଟୋ ଅଛି? ବିଜୁବାବୁଙ୍କର ଫଟୋ ଅଛି ଏବଂ ଅନ୍ୟାନ୍ୟ ରାଜନୈତିକ ନେତାମାନଙ୍କର ଫଟୋ ରହିଛି, ମଧୁବାବୁଙ୍କର ଫଟୋ ନାହିଁ। କିନ୍ତୁ ଯଦି ଏ ଜାତି ପୂଜ୍ୟ ପୂଜାକୁ ବିଶ୍ୱାସ କରେ, ପୂଜ୍ୟ ପୂଜାକୁ ଭଲ ପାଏ, ମଧୁବାବୁଙ୍କୁ ଭଲ ପାଆନ୍ତୁ। ମଧୁବାବୁ ଭଳି ଜଣେ ଜଣେ ସ୍ୱଚ୍ଛ ମାନେ ସେବାପରାୟଣ ଏବଂ ସ୍ୱାଭିମାନୀ ହୁଅନ୍ତୁ। କାରଣ ଜୀବନରେ ସ୍ୱାଭିମାନ ନଥିଲେ ଏ ଜୀବନର ମୂଲ୍ୟ କିଛି ନାହିଁ। ଯେତେ ପାଠ ପଢ଼ିକିରି ଯେତେ ବଡ଼ ମଣିଷ ହେଲେ ମଧ୍ୟ ଯଦି ଆତ୍ମସମ୍ମାନ ନାହିଁ, ସ୍ୱାଭିମାନ ନାହିଁ, ମଣିଷପଣିଆ ନାହିଁ, ବ୍ୟକ୍ତିତ୍ୱ ନାହିଁ, ମାନବିକତା ନାହିଁ, ମୂଲ୍ୟବୋଧ ନାହିଁ, ସେ ପାଠର ମୂଲ୍ୟ କ'ଣ? ସେ ବସ୍ତୁବାଦୀ ଦୁନିଆରେ ଅର୍ଥର ମୂଲ୍ୟ କ'ଣ? ବିରାଟ କୋଠା ବାଡ଼ି ସମ୍ପତ୍ତିର ମୂଲ୍ୟ କ'ଣ? ଆକୁ ତୁଚ୍ଛ କରିଦିଅନ୍ତୁ, କେବଳ ଭଲ ମଣିଷ ହେଇକି ଏ ଜାତିର ସେବା କରନ୍ତୁ। ଏବଂ ଏ ଓଡ଼ିଶା ମାଟିରେ ମୁଁ ଜନ୍ମ ହେଇକିରି ମୋତେ ଆଜି ମହାପ୍ରଭୁ ଯେଉଁ ଜ୍ଞାନ ଦେଇଛନ୍ତି, ଏ ଜ୍ଞାନକୁ ଅବସର ପରେ ମୁଁ ସମାଜର ସେବା ବା ସମାଜର ମଙ୍ଗଳ ପାଇଁ ବିନିଯୋଗ କରିବି। କାରଣ ସାହାଯ୍ୟ, ସହଯୋଗ, ସେବା, ସଂସ୍କାର, ସମର୍ପଣ, ଏହି ପାଞ୍ଚଟି ଗୁଣର ପ୍ରଚାର ପ୍ରସାର କରିବା ପାଇଁ ମୁଁ ଅଙ୍ଗୀକାରବଦ୍ଧ, ପ୍ରତିଶ୍ରୁତିବଦ୍ଧ। ମହାପ୍ରଭୁ ମୋତେ ସେଇ ଜ୍ଞାନ ଦିଅନ୍ତୁ। ଏ ରାଜ୍ୟ ଓଡ଼ିଶା ଯେଉଁ ପ୍ରାଚୀନ ସଂସ୍କୃତିର ଯେଉଁ ରାଜ୍ୟ, ଯେଉଁଟାକୁ ଓଡ୍ର ବିଷୟ, ଓଡ୍ର ଦେଶ, ଓଡ୍ରେଶ, ଓଡ଼ିଶା, ଓଡ଼ିଶା ଯେଉଁ ଓଡ଼ିଶାର ଯେଉଁ ପ୍ରାଚୀନ ନାଁ, ଯେଉଁ ଓଡ଼ିଶା ଅତି ପ୍ରାଚୀନ ବୋଲିକି କଳିଙ୍ଗ, କଙ୍ଗୋଦ, ତୋଷାଳୀ ଏବଂ କୋଶଳ, ଏଇ ଯେଉଁ ନାଁ ଗୁଡ଼ାକ ସବୁ ଥିଲା, ଏଇ ପ୍ରାଚୀନ ଭୂଖଣ୍ଡକୁ ନେଇକରି ଯେଉଁ ଓଡ୍ରରାଷ୍ଟ୍ର ମଣ୍ଡଳ ଏବଂ ଓଡ଼ିଶା ଗଢ଼ା ହେଲା, ସେଇ ପ୍ରାଚୀନ ରାଜ୍ୟର ଜଣେ ସାଧାରଣ ନାଗରିକ ଭାବରେ ମୁଁ ମୋ ଜନ୍ମ ମାଟି, ମୋ ଠାକୁର, ମୋ ମାନେ ମାତୃଭାଷାର ଉନ୍ନତି ପାଇଁ ମୁଁ କିଛି କାର୍ଯ୍ୟ କରିବା ପାଇଁ ସଂକଳ୍ପ ନେଇଛି। ମହାପ୍ରଭୁ ଜଗନ୍ନାଥଙ୍କର କୃପା ଆଶିଷ ମୋ ଉପରେ ଏମିତି ରହିଥାଉ ଏବଂ ଆଗାମୀ ଦିନରେ ଏ ଜାତି ଉପରକୁ ଉଠୁ, ଏତିକି ମୁଁ କାମନା କରିବି ଆପଣଙ୍କ।
ଆମେ ବର୍ତ୍ତମାନ ଶୁଣୁଛନ୍ତି ଯେ ଡକ୍ଟର ହରିହର କାନୁନଗୋ କିଭଳି ଆମ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଆଣିବା ପାଇଁ ସଂଘର୍ଷ କରିଥିଲେ ଏବଂ ଶକ୍ତି ଯାହାଠାରୁ ପାଇଥିଲେ ସେ ହେଉଛନ୍ତି ଦାରୁ ବ୍ରହ୍ମ। ତାଙ୍କର କଥା, ତାଙ୍କର ଭାଷା ସବୁକିଛି ସେଇ ଜଗନ୍ମୟ ହୋଇଯାଇଛି। ସେ ଦାରୁ ବ୍ରହ୍ମରେ ସମ୍ମିଳିତ ହୋଇଛନ୍ତି। ପରମାରାଧ୍ୟ ସେ ଯେପରି ତାଙ୍କ ବିନା ଅନ୍ୟ କୌଣସି ନିର୍ଦ୍ଦେଶରେ ପରିଚାଳିତ ହୋଇନାହାନ୍ତି, ତାଙ୍କ କର୍ମମୟ ଜୀବନକୁ ସେଇ ପରମ ପଦାରବିନ୍ଦରେ ସମର୍ପଣ କରିଛନ୍ତି। କିନ୍ତୁ ତାଙ୍କର ପାଖରେ ଥିବା ଦେବୀ ପ୍ରତିମା, ତାଙ୍କର ବାମ ପାର୍ଶ୍ୱରେ ଥିବା ଶ୍ରୀମତୀ ମିନତୀ ମହାନ୍ତି, ତାଙ୍କର ସହଧର୍ମିଣୀ ହିସାବରେ ସେ କିପରି ତାଙ୍କର ପାରିବାରିକ ଜୀବନ ତାଙ୍କ ସହିତ କଟେଇ ପାରିଛନ୍ତି, ସେ ବିଷୟରେ ଆସନ୍ତୁ ଟିକେ। ହେଲା ପାରିବାରିକ ଜୀବନରେ
ରେଭେନ୍ସା ଗାର୍ଲସ ହାଇସ୍କୁଲରେ ମେଟ୍ରିକ୍ ପଢ଼ା ସରିଛି। ରମାଦେବୀରେ IA BA ପଢ଼ିଛି। ବାଣୀବିହାରରେ MA ସଂସ୍କୃତରେ ପାସ୍ କରିଛି। ତାପରେ ସିକ୍ସଥ ଇୟର୍ ପଢ଼ା ସରିବା ସରିବା ଉପରେ ସେତେବେଳେ ବାହାଘର ହେଲା। ବାହାଘର ପରେ ପୁଣି ପରୀକ୍ଷା ଦେଲି। ପରୀକ୍ଷା ସରିଲା ପରେ ମୋର ପାରଳାଖେମୁଣ୍ଡି ଓମେନ୍ସ କଲେଜରେ ଲେକ୍ଚରସିପ୍ କରିବାର ଥିଲା। କାଲି ଜଏନ୍ କରିବାର ଥିଲା, ଆଜି ସାର୍ ମନା କରିଦେଲେ। ତାପରେ ମୁଁ ଘରେ ରହିଲି। ମୋର PhD ପାଇଁ ବି ରେଜିଷ୍ଟ୍ରେସନ୍ ହେଇଥିଲା, କିନ୍ତୁ ଅନ୍ୟମାନେ ଭଣଜା, ପୁତୁରା ସମସ୍ତଙ୍କର ପଢ଼ାପଢ଼ି ସାର୍ଙ୍କ ପାଖରେ ଯେହେତୁ ସେମାନେ କଲେ, ଶାଶୁ ଶ୍ୱଶୁର ପ୍ରାୟ ଆସି ରହନ୍ତି, ଆଉ ମୋର ଆଉ ପଢ଼ା ଆଗେଇ ପାରିଲାନି। ତେଣୁ ମୁଁ ଘର ଦାୟିତ୍ୱ ପ୍ରାୟ ବିଶେଷ ଭାବରେ ମୁଁ ତୁଲାଏ, ଆଉ ପିଲାମାନଙ୍କର ପଢ଼ାପଢ଼ି। ଆଉ ସେ ସବୁବେଳେ ମୋତେ ଶ୍ରୀମା ଅରବିନ୍ଦଙ୍କର ବହି ପଢ଼ିବାକୁ ଦିଅନ୍ତି ଯେତେବେଳେ ମୁଁ ଖରା ଛୁଟିରେ ଘରକୁ ଆସେ। ହଷ୍ଟେଲରେ ପ୍ରାୟ ମୋର ପଢ଼ାପଢ଼ି ସବୁ କଟିଛି। ସେଇ ଭିତରେ ବାପା କହନ୍ତି ଯେ ମଣିଷ ହୁଅ, ଆଉ ଏଇ କଥାଟା ମୋ ମନରେ ସବୁବେଳେ ଗଭୀର ରେଖାପାତ କରେ। ଆଉ ମୋର ବଡ଼ ଭାଇ, ସେ ଆମକୁ ପାଠ ପଢ଼ାର ଦାୟିତ୍ୱ ସବୁବେଳେ ନେଇଥାନ୍ତି। ଅନ୍ୟ ଭାଇମାନେ କୋଅପରେଟ୍ କରନ୍ତି, କିନ୍ତୁ ବଡ଼ ଭାଇ ପ୍ରାୟ ମୁଖ୍ୟତଃ ପିତୃତୁଲ୍ୟ ସବୁ ଦାୟିତ୍ୱ ନିର୍ବାହ କରିଛନ୍ତି। ଆଉ ସାର୍ଙ୍କ ପାଖକୁ ଆସିଲା ପରେ ଶିକ୍ଷାଗତ ବୃତ୍ତି ଯେହେତୁ ତାଙ୍କର, ତେଣୁ ମୁଁ ପାଠ ପଢ଼ିଥିବାରୁ ମୁଁ ଘର ଦାୟିତ୍ୱ, ପିଲାଙ୍କର ପାଠପଢ଼ା ଦାୟିତ୍ୱ, ଆଉ ସେମାନେ କେମିତି ଶୃଙ୍ଖଳିତ ଭାବରେ ଭଲ ମଣିଷ ହେବେ ସେଇ ଦିଗରେ ମୁଁ ସବୁବେଳେ ଯତ୍ନବାନ ଥାଏ। ତେଣୁ ପରିବାରଟାକୁ ଶୃଙ୍ଖଳିତ ଭାବରେ ଆଜି ପର୍ଯ୍ୟନ୍ତ ତୁଲେଇ ଆସିଛି। ଆଉ ବଡ଼ ପୁଅ ଫିଜିଓଥେରାପିଷ୍ଟ, ସେ PhD କରୁଛି। ତାପରେ ସେ ଡ୍ରିମ୍ସ କଲେଜରେ ପ୍ରିନ୍ସିପାଲ ଚାର୍ଜରେ ଅଛି। ଆଉ ବୋହୂ ଆସିଲାଣି, ନାତିଟିଏ। ଆଉ ସାନ ପୁଅ ଲେବର କମିଶନ ଅଫିସରେ ସେ କାମ କରୁଛି, ସେ କମ୍ପ୍ୟୁଟର ଇଞ୍ଜିନିୟର। ଆଉ ଦୁଇ ବୋହୂ, ନାତି, ସାର୍ଙ୍କ ମେଳରେ ପ୍ରାୟ ଆମର ଖୁସିବାସିରେ ସମୟ କଟେ ପ୍ରଭୁଙ୍କ ଇଚ୍ଛାରେ। ମୁଁ ପ୍ରାୟ
ସାର୍ଙ୍କ ସହିତ ଏଇ ଯେଉଁ ଜୀବନ ବିତେଇବା, ପାରିବାରିକ ଜୀବନ ଆପଣ ତ ବିତେଉଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ଅଛନ୍ତି। ଆମର ଶେଷ ଜୀବନ ଏଇଭଳି ଭାବରେ ଗତି କରି ଯାଉ, ଏମିତି କିଛି ଭାବିଛନ୍ତି କି? ଆଉ କିଛି ଉତ୍କର୍ଷତା, ଆଉ କିଛି ଭାବନା କିଛି ଅଛି ଯେ କି ସାର୍ଙ୍କ ସହିତ ଏମିତି ଶେଷ ଜୀବନ କୌଣସି ଠାକୁରଙ୍କର ପାଖରେ କିମ୍ବା ଯେମିତି ପାଠ ପଢ଼ାରେ କି ପବ୍ଲିକେସନ୍ କି ଅନ୍ୟାନ୍ୟ ସତ୍କାର୍ଯ୍ୟ, ଏମିତି କିଛି ଭାବନା ଅଛି?
ସାର୍ ଯେହେତୁ ଜଗନ୍ନାଥଙ୍କର ଅନୁଗାମୀ ହୋଇ ସେ ଜଗନ୍ନାଥଙ୍କର ସଂସ୍କୃତି ଉପରେ ଗବେଷଣା କରି ପାଠପଢ଼ା ତାଙ୍କର ବହୁତ ପ୍ରକାର ସାମାଜିକ ଅନୁଷ୍ଠାନ ସାଙ୍ଗରେ ଯୋଡ଼ି ହେଇ ଭାଷଣ ଦିଅନ୍ତି, ଟିଭି ଚ୍ୟାନେଲରେ ଜଗନ୍ନାଥଙ୍କ ରଥଯାତ୍ରା ଉପରେ କୁହନ୍ତି। ତେଣୁ ମୋ ମନରେ ସ୍ୱତଃ ପିଲାଦିନୁ ଆଧ୍ୟାତ୍ମିକତା ପ୍ରତି ଗୋଟେ ରୁଚି ଥାଏ। ତେଣୁ ସେଇଟା ମୋ ମନ ଭିତରେ ଥାଏ। ଆଉ ସେଇଟା ଏଇ ସମୟରେ ଯେହେତୁ ପିଲାମାନେ ମଣିଷ ହେଲେଣି, ତେଣୁ ଠାକୁରଙ୍କର ଚିନ୍ତାରେ ଆଉ ଠାକୁରଙ୍କ ନାମ ନେଇକରି କିଛି ଯଦି ପାରିବି, ଅନ୍ୟମାନଙ୍କର ଉପକାରରେ ଆସିପାରିବି, ସେଇଟା ମୋର ଇଚ୍ଛା।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣେଇବି ଯେ ହେ ଜଗତରନାଥ ଜଗନ୍ନାଥ, ଏ ଓଡ଼ିଶାବାସୀଙ୍କୁ ସଦ୍ବୁଦ୍ଧି ଦିଅ, ସଦ୍ଜ୍ଞାନ ଦିଅ, ସତ୍ ବିଚାର ଦିଅ, ସମସ୍ତଙ୍କୁ ଭଲ ରଖ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।